ଆଜି ତିନି ଠାକୁରଙ୍କ ଘୋଷଯାତ୍ରା। ନୀଳକନ୍ଦରରେ ବିରାଜମାନ ମହାପ୍ରଭୁ କାଳିଆ ସାଆନ୍ତ ପବିତ୍ର ରଥଯାତ୍ରାରେ ଓହ୍ଲାଇ ଆସିଛନ୍ତି ବଡ଼ଦାଣ୍ଡକୁ। ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ରଥ ଯେମିତି ସଜେଇ ହୋଇଛି, ତାଙ୍କ ପଥ ଅର୍ଥାତ୍ ରଥ ଦାଣ୍ଡ ବି ସଜେଇ ହୋଇଛି ଝୋଟି ଚିତାରେ। ପ୍ରାୟ 15 ଦିନ ଚାରୁକଳା ମହାବିଦ୍ୟାଳୟର ପିଲାମାନେ ଝୋଟି ଚିତା ପକାଇ ଅତି ସୁନ୍ଦର ଭାବେ ସଜେଇଛନ୍ତି ବଡ଼ଦାଣ୍ଡକୁ। କେଉଁଠି ଫୁଲର ଝୋଟି ତ କେଉଁଠି ପୁଣି ମୁଣ୍ଡୁଳି ଝୋଟି। ସତେ ଯେମିତି ମହାପ୍ରଭୁଙ୍କ ପାଇଁ ବଡ଼ଦାଣ୍ଡ ନିଜେ ସଜେଇ ହୋଇଛି। ଆଉ ଏଭଳି ବଡ଼ଦାଣ୍ଡରେ ଝୋଟି ଚିତା ଦେଖି ଭକ୍ତି ଭାବରେ ଭାସି ଯାଇଛନ୍ତି ଭକ୍ତ। ଶ୍ରୀନଅରଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ଚକଡ଼ା ପାଇଛି ନୂଆ ରୂପ। ରଥଯାତ୍ରା ପାଇଁ ଝଟକୁଛି ବଡ଼ଦାଣ୍ଡ। ନୂଆ ବୋହୂ ଭଳି ସଜେଇ ହୋଇ ନିଜ ପ୍ରଭୁଙ୍କ ବାଟକୁ ଚାହିଁ ବସିଛି। କୋଉଠି ପାରମ୍ପରିକ ଝୋଟି ତ କେଉଁଠି ବଡ଼ ବଡ଼ ମୁଣ୍ଡଳି। ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ଝୋଟି କାମ ଶେଷ ହୋଇଛି। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ଆଗମନ ଥିବାରୁ ସନ୍ଧ୍ୟା ସମୟରେ ଏହି ଝୋଟି ଚିତା ବେଶ୍ ଆକର୍ଷିତ କରୁଛି। ବିଦେଶୀ ଭକ୍ତ ବି ମହାପ୍ରଭୁଙ୍କ ରଥ ଦର୍ଶନ ସହ ଏହି ଝୋଟି ଚିତା ଦେଖି ବିମୁଗ୍ଧ ହୋଇପଡ଼ିଛନ୍ତି। ନୀଳକନ୍ଦରରେ ଚକା ଆଖିରେ ଚାହିଁ ରହିଥିବା ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ଖାଲି ଶ୍ରୀମନ୍ଦିରଠାରୁ ରଥଖଳା ନୁହେଁ, ଆଗକୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପୁରା ବଡ଼ଦାଣ୍ଡକୁ ଏଭଳି ରଙ୍ଗାଯିବା ଦରକାର ବୋଲି କହୁଛନ୍ତି ଭକ୍ତ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ଥିବାରୁ ପୁରୀକୁ ନିଆରା ଭାବେ ସଜାଯାଇଛି। ପରମ୍ପରା ଓ ସଂସ୍କୃତିର ଉତ୍ତମ ନିଦର୍ଶନ ହେଉଛି ରଥଯାତ୍ରା ଓ ଏହାକୁ ନେଇ ଉଜ୍ଜୀବିତ ରହିଛି ଆମର କଳା ସଂସ୍କୃତି ବୋଲି କହିଛନ୍ତି ସାଧୁସନ୍ଥ। ଏବର୍ଷ ଘୋଷଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଆସିବେ, ତେଣୁ ଶ୍ରୀକ୍ଷେତ୍ର ସଜେଇ ହୋଇଛି। ଝୋଟି ଚିତା ସହ ଉଜ୍ଜ୍ୱଳ ଆଲୋକମାଳାରେ ବଡ଼ଦାଣ୍ଡକୁ ସଜାଇ ଆକର୍ଷଣୀୟ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ବ୍ୟୁରୋ ଇନପୁଟ୍ ସହ ପୁରୀରୁ ଶଶାଙ୍କ ଶେଖରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।